ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ସବୁ ଜାଣିଥିବେ, ଆମ ସୁନ୍ଦରପୁର ପଡ଼ିଆଡ଼େ
Sorry, sorry.
ସୁନ୍ଦରପୁର ପଡ଼ିଆରେ ପୁରା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ। ଏ ବର୍ଷ ବି ନିଶ୍ଚିନ୍ତ ହେବ। ମାର୍ଚ୍ଚ ମାସ 3 ତାରିଖ ପାଖରୁ ଆରମ୍ଭ ହୋଇଯିବ। 3, 4, 5, 3 ଦିନ ଧରି ଚାଲିବ। ଆପଣମାନେ ସବୁ ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ମଧ୍ୟ ଆସିବେ। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ପାଇଁ ସେ ପଡ଼ିଆଟାରେ ପୁରା ସବୁ ମିନି ଷ୍ଟାଡ଼ିୟମ୍ ପରି ସବୁ କାମ ହେଉଛି। ଆସନ୍ତୁ, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ଭାଇ, ଏଇଟା ହେଉଛି ସୁନ୍ଦରପୁର ପଡ଼ିଆ ଏଇଟା। ଚାଲନ୍ତୁ, ଆପଣମାନଙ୍କୁ ସବୁ ପୁରା ପାଖରେ ଦେଖାଉଛି। ଏଇଟା ବି ରୋଲରଟା ବି ଛିଡ଼ା ହେଇଛି। ବର୍ତ୍ତମାନ ଏଗୁଡ଼ାକ ସବୁ ପ୍ଲେନ୍ ହେଉଥିଲା ନା, ସେଥିପାଇଁ ରୋଲର ବି ଛିଡ଼ା ହେଇଛି। ଚାଲନ୍ତୁ, ସବୁ ଦେଖେଇବି କ'ଣ ସବୁ କାମ ହେଇଛି ନୂଆ ନୂଆ। ବହୁତ ସାରା ନୂଆ କାମ ସବୁ ହେଇଛି। ଏଇଟା ଯେଉଁ ବସିବା ପାଇଁ ନଥିଲା ନା, ଏଇଟା ବି ନୂଆ ବସିବା ପାଇଁ ହେଇଛି। ସେପଟ ସାଇଡ଼୍ରେ ପୁରା ରାଉଣ୍ଡ ହେଇକି ହେଇଛି। ସବୁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଭାଇ, ଏ କାମ ଦେଖନ୍ତୁ, ପୁରା ଫିନିସିଂ କାମ ହେଇଛି ପୁରା। ଏ ମାଟି ବର୍ତ୍ତମାନ ରୋଲିଂ ବି ହେଇସାରିଛି। ତା ସାଇଡ଼୍ର ଏ ଚେୟାର ଗୁଡ଼ାକ ତ ପଡ଼ିଥିଲା, କିନ୍ତୁ ଏଇ ମଝିରେ ଯେଉଁଗୁଡ଼ାକ ହେଇନଥିଲା, ତା ସହିତ ଏଇ ତଳ ଗୁଡ଼ାକ ବି ହେଇନଥିଲା, ଏଗୁଡ଼ାକ ହେଲା। ଆରପଟ ସାଇଡ଼୍ରେ ଏଗୁଡ଼ାକ ସବୁ ନୂଆ ପଡ଼ିଛି। ସେପଟ ସାଇଡ଼୍ରେ ଏଗୁଡ଼ାକ ବି ନୂଆ ପଡ଼ିଛି। ଆଉ ଏଟା ହେଉଛି ପିଚ୍ଟାକୁ, ତାକୁ ବର୍ତ୍ତମାନ ଇଟା ଘଷା ଚାଲିଥିଲା ନା, ସେଥିପାଇଁ ସବୁ ଚାରିପଟରେ ପୁରା ଘେରାଇ ଦେଇଛନ୍ତି, ଯେମିତି ଗୋରୁ ଫୁରୁ ନ ପଶି ପାରିବେ। ଇଟା ଘଷି ଦେଲା ଫଳରେ ପୁରା ପ୍ଲେନ୍ ବି ହେଇଯିବ। ସେପଟ ସାଇଡ଼୍ରେ ବି ଆହୁରି କାମ ଚାଲିଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଗୁଡ଼ାକ ସବୁ ନୂଆ କାମ ହେଇଛି। ଏଇଟା ବର୍ତ୍ତମାନ ନୂଆ କାମ ଚାଲିଛି ସବୁ। ସେପଟରେ ଛିଡ଼ା ହେଇକି ସେ ଯେଉଁ ରୋଲିଂ କରିବା ବିଷୟରେ ବି କଥା ହେଉଛନ୍ତି। ତା ସହିତ ଭାଇ ଏଠି ବି ବର୍ତ୍ତମାନ ଯେଉଁ ଟାଲି ଭଳି ଯେଉଁ ପଡ଼େ, ତାକୁ ପକାଇବା ପାଇଁ ସବୁ ବାଲି ପ୍ଲେନ୍ କରୁଛନ୍ତି।
ପୁରା ଫ୍ରେଶ୍ ହେଇଗଲା।
ଏପଟ ସାଇଡ଼୍ରେ ତ ସେମିତି କାମ ହେଇଯାଇଛି। ଭାଇ, ପୁରା ମସ୍ତ ଲାଗୁଛି ପଡ଼ିଆ ବର୍ତ୍ତମାନ। ବର୍ତ୍ତମାନ ସବୁ ସେଠି ରୋଲିଂ ହେବ ନା, ସେ ସ୍ଥାନଟା ପୁରା ଉଞ୍ଚା ହେଇକି ଅଛି, ସେଥିପାଇଁ ସବୁ ଟାଲି ଗୁଡ଼ାକ ବୋହି ଆଣିବା। ଭାଇ, ଏ ରୋଲର ଚାଲୁଛି ଦେଖୁଛନ୍ତି ନା କେତେ ଜୋରେ? ମାନେ ରୋଲର ଯେତେବେଳେ ଯାଉଛି, ଭାଇବ୍ରେଟର ମାରିଛି ନା ସେ, ଭାଇ, ପୁରା ଗୋଡ଼ ହାତ ସବୁ ଥରି ଯାଉଛି, ଏତେ ଜୋରେ ସେ ଭାଇବ୍ରେଟର ମାରିକି ଯାଉଛି। ଏପଟ ସାଇଡ଼୍ରେ ତ ରୋଲିଂ କାମ ବି ଚାଲିଛି। ତା ସହିତ ଭାଇ ଏପଟରେ ସବୁ ବାଲିକୁ ପୁରା ପ୍ଲେନ୍ କରିକି ପକାଉଛନ୍ତି, କାରଣ ବାଲିଟାକୁ ପ୍ଲେନ୍ ନ କଲେ ଏ ଯେଉଁ ଟାଇଲ୍ସ ଟାଇପ୍ର ଏଗୁଡ଼ାକ ଧରିବନି ନା, ସେଟ୍ ନେବନି ନା ଠିକ୍ସେ। ସେଥିପାଇଁ ପୁରା ପ୍ଲେନ୍ କରିକି ତାପରେ ପକାଉଛନ୍ତି। ଏମିତି ଖୁପ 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 ସବୁ ହେଇଛି। ରୋଲର ବି ପଳେଇ ଆସିଲାଣି। ଭାଇ, ମୁଁ ଆଗରୁ ଭାବେ ରୋଲରଟା ବହୁତ ଧୀରେ ଧୀରେ ଯାଏ, କିନ୍ତୁ ଏବେ ସବୁ ଟାୟାର ଲାଗିଯାଇଛି। ଯେଉଁ ଆଗଟା ସିନା ଲୁହା, କିନ୍ତୁ ପଛ ଦୁଇଟା ଟାୟାର ଅଛି ନା ଭାଇ, ପୁରା ବହୁତ ସ୍ପିଡ଼ରେ ଯାଉଛି। ମୋ ସାଇକେଲଟା ଉପରେ, ମୁଁ କହିଲି ମୋ ସାଇକେଲଟା ଉପରେ ଚଢ଼େଇ ଦେଇକି ପଳେଇଲା ନା କ'ଣ? ଏପଟରେ ବର୍ତ୍ତମାନ ପିଚ୍ ଚାରିପଟେ ପୁରା ରୋଲିଂ କରତେ ପଡ଼ିବ, କାରଣ ଏଠି ସବୁ ଉଞ୍ଚା ଉଞ୍ଚା ଗେବୁ ଗେବୁ ଟାଇପ୍ରେ ଅଛି ନା, ସେଥିପାଇଁ ରୋଲିଂ ମାରିଦେଲେ ପୁରା ପ୍ଲେନ୍ ବି ହେଇଯିବ। ଏଇଟା 2-3 ରାଉଣ୍ଡ ବୁଲି ଆସିଲେ ବାସ୍ ପୁରା ପ୍ଲେନ୍ ହେଇଯିବ ଆରାମସେ। ପ୍ରଥମେ ତ ଆଗେଇ ଗଲା, ତାପରେ ବର୍ତ୍ତମାନ ବ୍ୟାକ୍ କରିକି ଆସିଛି। କିନ୍ତୁ ବ୍ୟାକ୍ କରିକି ଆସିନେ ବି ଭାଇବ୍ରେଟର ମାରି ମାରିକି ଆସିଛି, ଯାହାଫଳରେ ମାଟି ଗୁଡ଼ାକ ଉଞ୍ଚା ଖାଲ ଯେଉଁ ଅଛି ସମାନ ବି ହେଇଯାଉଛି ପୁରା। ଭାଇ, ପୁରା ଭାଇବ୍ରେଟର ଜୋରେ ମାରୁଛି ଯେ ଭାଇ ସବୁ ସାଇକେଲ ଫାଇକେଲ ପୁରା ଥରୁଛି। ସେପଟରେ ଯେଉଁ କାମ କରୁଥିଲେ ସେ ଯେଉଁ ମାନେ କାନ୍ଥ ପୁଣିଆ ଟିକେ ଯେଉଁ ଦେଇଥିଲେ, ସେ କାନ୍ଥ ବି ପୁରା ଭାଙ୍ଗିଗଲା। ପଛପଟରେ ତ ସବୁ ବର୍ତ୍ତମାନ କାମ ଚାଲିଛି, ଆପଣମାନେ ସବୁ ଦେଖୁଛନ୍ତି। ଭାଇ, ମୋ ସାଇକେଲଟାକୁ ପୁଣି ରୁଲିଂ କରିଦେବ, ମୋ ସାଇକେଲଟା ନେଇଯାଏ। ଭାଇ, ପୁରା ପଡ଼ିଆର ପୁରା ସମ୍ପୂର୍ଣ୍ଣ ଭାବରେ ପୁରା କାମ ଚାଲିଛି, ଯେମିତି ଇଣ୍ଟରନ୍ୟାସନାଲ ପଡ଼ିଆ ସେମିତି ପୁରା ମିନି ଷ୍ଟାଡିୟମ ପୁଣିଆ ବି ହେଇଗଲା, ବସିବା ପାଇଁ ବି ବହୁତ ସୁବିଧା ହେଇଗଲା। ପଛପଟରେ ତ ଦେଖିଥିବେ ରୋଲିଂ କାମ ଚାଲିଛି।
ବର୍ତ୍ତମାନ ତ ରୁଲିଂ କାମ ସରିଗଲା। ଭାଇ, ମୁଁ ଭାବିଲି ଏ ଉଞ୍ଚାଟା ଉଠି ପାରିବନି, କିନ୍ତୁ ଦେଖନ୍ତୁ କେତେ ସହଜରେ ପୁରା ଆରାମସେ ଉଠିକି ପଳେଇଲା। ଭାଇ ତ ପ୍ରଥମେ ସେସବୁ ବାଲି ଗୁଡ଼ାକ ପୁରା ଆଗ ପ୍ଲେନ୍ କରିଦେଲେ। ତାପରେ ବର୍ତ୍ତମାନ ଖାଲି ସେ ଟାଇଲ୍ସ ଟାଇପ୍ରେ ଯେଉଁ ସେଗୁଡ଼ା ଖାଲି ବସେଇ ଦେଉଛନ୍ତି, ପୁରା ସମାନ କରିକି ଖୁପକୁ ଖୁପ ଜଏଣ୍ଟ କରିକି ବସେଇ ଦେଉଛନ୍ତି। ତା ସହିତ ଗୋଟେ ପିଟିବା ପାଇଁ ବି ଗୋଟେ ରଖିଛନ୍ତି କାଠରେ, ଟିକେ ଏମିତି ପିଟି ଦେଲେ ବାସ୍ ଗଳିଯିବ। ଭାଇ, ଦେଖିବା ପାଇଁ ବହୁତ ସହଜ ଲାଗୁଛି, ମାନେ ବହୁତ ମଜା ଲାଗୁଛି ଯେ କାମଟା ବହୁତ ମଜାଳିଆ ହେଇଥିବ, କିନ୍ତୁ ଯିଏ କାମ କରିଛି ସିଏ ହିଁ କେବଳ ଜାଣିଥିବ ଯେ କେତେ କଷ୍ଟ, କେତେ କ'ଣ।